ତୁଳସି ଚଉରା ମୂଳେ ଜାଳେ ସଞ୍ଜବତୀ, ଏତିକି ବିନତି କରେ ମା ବୃନ୍ଦାବତୀ, ତୋ ଆଶିଷେ।
ମୁଇଁ ଜାନିଛେ ପିଲା ତୁଇ ମତେ ରସାବୁ ବୋଲି, ଖାଲି ସୁନ୍ଦରୀ ସୁନ୍ଦରୀ କହି କରି ହସାବୁ ବୋଲି, କେତେ ପିଲା ଭାବୁଛ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର ଆଉ ପଚକର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଫ୍ରେଣ୍ଡସ୍, ଆଜି ହଉଛେ ଅଏଁଲା ତଲ୍। ତ ମା ବୃନ୍ଦାବତୀଙ୍କର ପୂଜା ମୁଇଁ କେନ୍ତା କରି କଲି, ଚାଲୁନ୍ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ନା ଫେରିକା କେନ୍ତା ବ୍ଲଗ୍ ବନାଲେ ବୋଲିକରି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଫେରିକା ଥରେ ମୋତେ ମୌକା ଦେଲା ବନାବାର୍ ଲାଗି। ତ ମୋତେ ଏନ୍ତା ସପୋର୍ଟ କରୁନ୍ ଆଉ ବହୁତ ସାରା ଭଲ ପାଇବାର ଦଉନ୍। ଆଉ ପ୍ଲିଜ୍ ଆପଣମାନେ ଲାଇକ୍ କରବାର୍କେ ଭୁଲି ଯାଉଛନ୍, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବହୁତ ହି ଭଲ ଲାଗବ ଆଜି ବ୍ଲଗ୍ଟା। ତ ଚାଲୁନ୍ ଫ୍ରେଣ୍ଡସ୍, ଦେଖମା ଫେର୍। ଆଉ ଫ୍ରେଣ୍ଡସ୍, ମୁଇଁ ଆଜି 5:30ରୁ ଉଠିକରି ସବୁ ଘର ଘୁରା ସବୁ ଝାଡ଼ୁ ବାହାର ବୁରି ସବୁ ଝାଡ଼ୁ ମାରି ଦେଇଥିଲି। ଆଉ ତାପରେ ମୁଇଁ ଗାଧି ଗୁଧା କରି ଆସିକରି ଫ୍ରେଶ୍ ହେଇକରି ମୁଇଁ ଏଇଟା ତୁଳସୀ ଚଉରାନଟେ ଝାଡ଼ୁ ଲଗେଇ ଦଉଛେଁ। ଆଉ ଅଛି ହେବା ବୋଲିକିରି ଆଗରୁ ଝାଡ଼ୁ ନାଇଁ କରି, ତ ଏଇଟା ଭଲସେ ସଫା କରି ଟିକେ ସବୁ ପଟେ ଝାଡ଼ୁ କରିଦେମି ଆଉ ତାରପରେ ହିଁ ମୁଇଁ ପୂଜା କରମି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଝାଡ଼ୁ ଝୁଡ଼ା କରି ସାରିଲା ପରେ ଫ୍ରେଣ୍ଡସ୍, ମୁଇଁ ଯେତ୍କି ବି ପୂଜା ସାମାନ ମାନେ ଫଳମୂଳନୁ ନେଇକରି ସବୁ କିଛି ନୂଆ ନେଇକରି ଏଇଟା ରଖି ରଖି ଦଉଛେଁ ଆଉ ସବୁ ରେଡ଼ି କରିଦେମି, ତାରପରେ ହିଁ ମୁଇଁ ପୂଜା କରମି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ପଲିଥିନ୍ରେ ନା ବାଲି ଆନିକରି ହେଟା ରଖିଥିଲି ଆଉ ହେଟା ମୁଇଁ ଟିକେ ଭଲସେ ମାନେ ମନ୍ଦିର ବାଗି କରିଦେମି ଆଉ ହେନୁ ମୁଇଁ ଫେର୍ ପୂଜା କରମି। ଆଉ ଆଜି ବହୁତ ହି ମନେ ପଡ଼ୁଛେ ଗାଁର କଥା ଫ୍ରେଣ୍ଡସ୍। ଆଉ ଯେତେବେଲେ ମୋର୍ ମ୍ୟାରେଜ୍ ନାଇଁ ହେଇତେ ନା, ମୁଇଁ ଗୋଟେ ମାସ୍ ପୁରା ଗାଧେ ଆଉ ଗାଧି କରି ନା ସାତ ମୁଠା ବେଲ୍ ନହେଲେ କୁଶ ମୁଠା ବେଲ୍ କିନି କାଢ଼ି କରି ଆମେ ଆନିକରି ଏନ୍ତା ପୂଜା କରିଥିଲୁ। ବାକି ଆମର୍ ଟାଉନ୍ ଜାଗା ଏ ନା, ତ କେନ୍କେ ଗାଧି ଯିବ? ତ ଘରେ ହିଁ ଗାଧବାର୍କେ ପଡ଼୍ସି ଆଉ ଘରେ ହିଁ ପୂଜା କରବାର୍କେ ପଡ଼୍ସି। ଯାଉଥିବେ, ମୁଇଁ ନାଇଁ ଜାନି, ବାକି ଆଉ କରସନ୍, ଆମର୍ ପଡ଼ାନ କରସନ୍, ବାକି ମୁଇଁ ହେନ୍କେ ନାଇଁ ଯେନ, ଘରେ ହିଁ କରିଦଉଛେଁ। ତ ଦେଖୁନ୍, ଏଇଟା ମୁଇଁ ରଙ୍ଗୋଲି କରୁଛେଁ ଆଉ ରଙ୍ଗୋଲି ହେଇସାରିଲା ପରେ ହିଁ ମୋର୍ ପୂଜା ହେବା। ଆଉ ନା ବହୁତ ହି ସତେ ଫ୍ରେଣ୍ଡସ୍, ଆଜି ମନେ ପଡ଼ୁଛେ, ଆଜି ଯେହେତୁ ଅଏଲା ତଲେ, ଆଉ ଅଏଲା ତଲେ ତ ଏତେ ମଜା ମସ୍ତି ଫ୍ରେଣ୍ଡସ୍ ନାଇଁ କହୁନ। ଯେତେବେଲେ ଗାଧି ଯିମୁ ସମସ୍ତେ ପୁରା 4 ବଜେନୁ ପୁରା ଘଣ୍ଟ ଶଙ୍ଖ ବାଜବା କିନି ସମସ୍ତେ ପୁରା ଉଠିକରି କିନି ସେତାକେ ଡକା ଡୁକି ହେଇକିରି ସମସ୍ତେ ଗାଧି ଯିମୁ। ତାପରେ ସେନ ନା ମାନେ କୀର୍ତ୍ତନ ବି ହେସି ବନ୍ଦରେ ଆମର୍ କୀର୍ତ୍ତନ ବି ସେନ, ତେଥିରୁ ଆରତି ନୁ ନେଇକରି ସବୁ କିଛି ହେସି ସେନୁ। ତ ସେନ୍ତା ପୂଜା କରି କରି ଏଥିରୁ ବୁଢ଼ା ବୁଢ଼ୀ ମାନେ ଯେନ୍ ଥିବେ ବହୁତ ମାନେ କମେଣ୍ଟ ମରାମରି, ବହୁତ ମାନେ ମଜା ଲାଗ୍ସି ଫ୍ରେଣ୍ଡସ୍। ଆଉ ଅଇଲା ତଲ୍ ଦିନ ତ ମାନେ କିଛି ବି ନା ଟିଫିନ୍ ଘରେ ବି ବନାବାର୍କେ ନା ପଡ଼େ, ସବୁ କିଛି ସେନୁ ରେଡ଼ି କରା ହେଇଥିସି, ଖାଲି ଆପଣମାନେ ଯିବେ ଆଉ ଖାଲି ଖାଇବେ ନ। ତ ହେନ୍ତା ଇଏ ଗାଁରେ ଯେନ୍ତା କଲେ ବି ଟିକେ ଅଲଗା ମଜା ଅଛେ ଫ୍ରେଣ୍ଡସ୍, ଆଉ ଟାଉନ୍ର ମଜା ଟିକେ ଅଲଗା ହେ। ଆଜି ବାକି ବହୁତ ହି ମନେ ପଡ଼ୁଛେ ଗାଁର କଥା ଫ୍ରେଣ୍ଡସ୍। ବାକି ଇନୁ ହିଁ ତ କରବାର୍କେ ପଡ଼ବା ମତେ ନା। ତ ଦେଖୁନ୍, ଏଟା ମୁଇଁ ତୁଳସୀ ଚଉରାର ସବୁଆଡ଼େ ଟିକେ ଟିକେ ରଙ୍ଗ ଦେଇ ଦଉଛେଁ। ଆଉ ମୋର୍ ପାଖେ କମ୍ ଥିଲା। ଆଉ ନା ଆଜି କିନି ଫ୍ରେଣ୍ଡସ୍, ମୁଇଁ ଏତେ ଫୁଲ୍ ଖୋଜିଲି ନା, ଫୁଲ୍ ଗୁଟେ ବି ନା ପାଇଲି। ପାଇଛେଁ କୁହନ୍ ତ ସାତ ଆଠଟା ପାଇଛେଁ। ଆଉ ହଜବେଣ୍ଡକେ କହିଥିଲି ଫୁଲ୍ ଟିକେ ଆଣିଦେବ କହିଥିଲି, ହେଲେ ସେ ଫଲ୍ମୂଲ୍ ଆଣିଦେଲେ ଆଉ ସେ ଫୁଲ୍ଟାକେ ପାସରି ବି ଦେଲେ ଆଉ ଲେଟ୍ରେ ବି ଗଲେ ବେଲେ ନାଇଁ ପାଇଲେ। ତ ଏଇଟା ଦେଖୁନ୍, ଦୀପ ଲଗେଇକରି କଳସୀ ବସାଲି ଆଉ ଏଟା ଚାଉଲ ଆଉ ତାପରେ ଏଟା ଆପଲ୍ଟେ ଥୋଇଦେଲି। ଆଉ ତାପରେ ମୋର୍ ଏଟା ପୂଜା ପାଠ ଦେଖୁନ୍, ଏଟା ସିନ୍ଦୁର ଲଗେଇଦେଲି, ଫୁଲ୍ ଚଢ଼େଇଦେଲି। ମୁଇଁ ଫେର୍ ଏଟା ତୁଳସୀ ପତର ଟିକେ ନେଇଗଲି। ଆଉ ବାଲିରେ ନା ପୂଜା କରବାର ଆଗନୁ ମୁଇଁ ତୁଳସୀ ପତ୍ରରେ ପାଏନ୍ ଟିକେ ଝିଟି ଦେମି, ତାର୍ ପରେ ହିଁ ମୁଇଁ ପୂଜା କରମି। ତ ସେନ୍ତା ମୋର୍ ଅନାନିଆ କାକାଣା ଲାଗିଥାନ, ତ ମଝିରେ ମଝିରେ ମୁଇଁ ରଖିଥିଲି, ଅଲରେଡ଼ି ସବୁ ରଖିଥିଲି, ବାକି କେନ୍ଟା କେନ୍ସି ଗୋଟେ ଭୁଲି ଭୁଲା ହେଇଯାଏସିନ। ତ ଏଇଟା ଦେଖୁନ୍, ଶିବ ପାର୍ବତୀ ଆଉ ଗଣେଶଙ୍କର ଏଟା ଗୋଟେ ମୂର୍ତ୍ତିଟେ ହେନ ମୁଇଁ ହେଟା ରଖିଦେଲି। ଆଉ ହେନୁ ବି ଗୋଟେ ଦୀପଟେ ହେଟା ଲଗେଇ ଦଉଛେଁ ଆଉ ଏନ୍ତା ଫୁଲ୍ ଚାଉଲ୍ ଦେଇକରି ଏଟା କରିଦଉଛେଁ, ସିନ୍ଦୁର ଟିକେ ଲଗେଇଦେଲି। ଆଉ ଦେଖୁନ୍, ମୋର୍ ଫୁଲ୍ ଏଟା ଏତେ ହିଁ ପାଇଛେଁ।
ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ କି ଯୋଡ଼େ ଥିବା ମୋ ଡାଲାରେ। ଆଉ ଗୋଟେ ଚାଉଳ ଟିକେ ଦେଇଦେଲି, ଆଉ ଗୋଟେ ଚିନି ଏ ପ୍ରସାଦରେ ମୁଁ ଏଇଟା ଦଉଛେ। ତ ଏଇଟା ଦେଖୁନ୍, ମା ବୃନ୍ଦାବତୀକେ ପେନ୍ ଟିକେ ରୋକିଦେଲି ଫେର୍। ଆଉ ଏଇଟା ମୁଇଁ ଏବେ ଧୂପକାଠି ଦେମି। ଆଉ ଧୂପକାଠି ନା ମୁଇଁ ଯେନୁ ରଖିଥିଲି ବେଲେ ଟିକେ ପାଣିରେ ଭିଜିଗଲା ତ ଫ୍ରେଣ୍ଡସ୍, ବେଲେ କିନି ଏଟା ଟିକେ ନାଇଁ ଧରୁଥାଇ ବେଲେ ଧରଲା ଫେର୍ କଷ୍ଟ। ତ ଚାଲୁନ୍ ଏବେ ମାଙ୍କର ଫେର୍ ପୂଜା କର୍ମା।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात् मा कश्चित् दुःखभाग् भवेत्। ॐ शान्ति, ॐ शान्ति, ॐ शान्ति।
ମା ବୃନ୍ଦାବତୀ, ତୁମେ ହିଁ ସାହା ଭରସା ମା। ମୁଇଁ ଏତ୍କି ହିଁ ତମକୁ କହେମି କି ମୋର୍ ପରିବାରର ଦୁଃଖ ନେଇ ସୁଖ ଦିଅ। ଆଉ ଏଇଟା ଫେର୍ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ ଶିବଲିଙ୍ଗ ଯେନ୍ ସ୍ଥାପନା ନାଇଁ କରିଛେ କାଁ ବାଲିରେ ହେଟା, ତ ହେନୁ ଫେର୍ ଏଇଟା ମୁଇଁ ଧୂପକାଠି ଏବେ ଦେମି, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଇନୁ ବି ମୁଇଁ ମନ୍ତ୍ର ପଢ଼ିକରି ହିଁ ଧୂପକାଠି ଦେଲି। ଆଉ ଏଇଟା ଦେଖୁନ୍, ଫେର୍ ଏଇଟା ଦୀପ କିନି ମୁଇଁ ସୂର୍ଯ୍ୟ ଦେବତାକେ ଦେମି। ଏଟା ମୁଇଁ ଦୀପ ଜାଲିକରି ଚାଉଳ ଆଉ ଫୁଲ ସିନ୍ଦୁର ଦେଇକରି କିନି ଫ୍ରେଣ୍ଡସ୍, ଏଟା ପାଣି ଟିକେ ସୂର୍ଯ୍ୟ ଦେବତାକେ ରୋକିଲି। ଆଉ ଏଇଟା ବରଗଛ ପିପଲ ଗଛନୁ ଏଇଟା ମୁଇଁ ଫେର୍ ଦଉଛେଁ ଦୀପ, ଆପଣମାନଙ୍କୁ ନାଇଁ ଦିଶବାର୍। ଆଉ ଏବେ ଦେଖୁନ୍, ଏଟା ମୁଇଁ ନଡ଼ିଆ ଫଟାମି। ହଜବେଣ୍ଡ କାଣା ଗୋଟେ କହୁଥିଲେ ତ ଏଟା ମୁଇଁ ଶୁଣୁଥିଲି। ସେ ନାଇଁ ଉଠିତେଇ ତାଲି, ମୁଇଁ ପୂଜା କରୁଥିଲି ବେଲେ ସେ ଉଠିଲେ। ଆଉ ଏଟା ମୁଇଁ ନଡ଼ିଆ ଏବେ ଫଟାମି। ତ ଦେଖୁନ୍, ଏବେ ପୁରା ଡୋ କରବା ନଡ଼ିଆ। ତ ମୁଇଁ ଏଟା ଭଗବାନକେ ଡାକିକରି ପ୍ରାର୍ଥନା କରି କରି ମୁଇଁ ଫେର୍ ଏବେ ନଡ଼ିଆକେ ଫଟାମି। ଜୟ ମା ବୃନ୍ଦାବତୀ। ତ ଫାଟିଲା, ଫାଟିଲା, ନାଇଁ ଫାଟି ନାଇଁ, ଆଉ ଟିକେ ଅଛି ଜଷ୍ଟ, ନାଇଁ ହେବାର୍ ତାଲି। ତ ଏବେ ବି ନାଇଁ ଫାଟି ଫ୍ରେଣ୍ଡସ୍, ଟିକେ ଜଷ୍ଟ ପାଣି ବାହାରିଲା। ଏବେ ପୁରା ବାହାରିଲା ପାଣି ଦେଖୁନ୍। ତ ମୁଇଁ ଏନ୍ତା ସବୁଆଡ଼େ ପାଣି ଟିକେ ଏଟା କିନ୍ଦ୍ରେଇ ଦେଲି, ଯେନ୍ ଯେନ୍ ବି ପୂଜା କରିଥିଲି ଫ୍ରେଣ୍ଡସ୍। ଆଉ ଏଟା ନଡ଼ିଆକେ ଫେର୍ ଦୁଇ ଖଣ୍ଡ କରି ଫଟେଇଦେମି। ଆଉ ସବୁ ଭଗବାନଙ୍କର ପାଖେ, ମାନେ ମା ବୃନ୍ଦାବତୀ ଆଉ ଯେନ୍ ମୁଇଁ ଲିଙ୍ଗ ସ୍ଥାପନା କରିଛେଁ, ବରଗଛ ପିପଲ ଗଛ ସବୁ ନ ମୁଇଁ ନଡ଼ିଆ ପ୍ରସାଦଟା ଖଣ୍ଡେ ଖଣ୍ଡେ ରଖିଦେମି। ଆପଣମାନେ ଦେଖିପାରୁଥିବେ, ମା ବୃନ୍ଦାବତୀକେ ଦେଲି। ଆଉ ପ୍ରସାଦ ବି ରେଡ଼ି କରମି, ପ୍ରସାଦ ବି ରେଡ଼ି ନୁହେଁ କରେ ତାଲି ଫ୍ରେଣ୍ଡସ୍। ତ ଆପଣମାନେ ଦେଖିପାରୁଥିବେ, ସବୁ କିଛି ଅଲରେଡ଼ି ମୋର ଏବେ ହେଇଗଲା। ଆଉ ଏଇଟା ମୁଇଁ ସାଇଡ଼୍ରେ ରଖିଦଉଛେଁ, ଯେନ୍ କାମ ସରିଗଲା। ଆଉ ଏଇଟା ବରଗଛ ଫିର୍ ଧୂପକାଠି ଦେଇଦେମି। ତ ଫ୍ରେଣ୍ଡସ୍ କିନି ଏବେ ମୁଇଁ ଫଲମୂଲ ଯେତେ ବି ଅଛେ ସବୁ କିଛିକେ ପାଏନ୍ ଛଡ଼େଇକରି ମୁଇଁ ଏବେ ପ୍ରସାଦ ବନାମି। ତ ଏଟା ମୁଇଁ ବନାନାକେ ଉଚଲେଇ ଦଉଛେଁ ଫାଷ୍ଟ। ଆଉ ସେ ଦନାରେ ଅଛେ ଲିଆ ଆଉ ଚୁଡ଼ା ଅଛେ ଆଉ ଚିନି। ତ ଦେଖୁନ୍, ମୁଁ ଏଟା ତୁଳସୀ ପତ୍ରରେ ହିଁ ପାଣି ଛଣଉଛେଁ। ତ ମୁଁ ଏଟା ସାତ ଥର କିନ୍ଦରେଇ ଦେଇକରି ଏଟା ପାଣି ଛଡ଼େଇଦେଲି। ଆଉ ତାରପରେ ଏଟା ମୁଇଁ ମୁଡ଼ିଆ ଜୁହାର କରୁଛେଁ। ଯେତ୍କି ବି ମୋର୍ ମନେ ଜାଣା ବି ଅଛି ଭଗବାନଙ୍କର୍ ଠାନେ ଏଇଟା ମୁଇଁ ଗୁହାରି କରି କରି କହୁଛେଁ ମା ବୃନ୍ଦାବତୀଙ୍କର୍ ଠାନେ। ତ ସମସ୍ତଙ୍କର ଆଶା ବିଶ୍ୱାସ ଥିସି ଭଗବାନଙ୍କର ଉପରେ। ଭଗବାନ ହିଁ ତ ସବୁ କିଛି ଅନ୍ ଫ୍ରେଣ୍ଡସ୍। ସେ ନାଇଁ ଥିଲେ ଆମେ ଦୁନିଆରେ ତ କିଏ ବି କିଛି ବି ନୁହେଁ ସେ। ତ ଏବେଟା ମୁଡ଼ିଆ ମୁଡ଼ି ସେ ମାରି ସାରିଲି। ଆଉ ଏଟା ଦେଖୁନ୍, ଫେର୍ ମୁଁ ଏଟା ଠିଆ ହେଇକିରି ମା ବୃନ୍ଦାବତୀକେ ଟିକେ ପାଣି ରୁକୁଛେଁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ମା ବୃନ୍ଦାବତୀଙ୍କର ପୂଜା କରିସାରିଛେଁ। ଯେତ୍କି ବି ଦେବୀ ଦେବତା ଅଛନ୍, ସମସ୍ତଙ୍କର ମୁଇଁ ପୂଜା ଅଲରେଡ଼ି ଏବେ ସାରି ଦେଇଛେଁ। ଆଉ ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ମୁଇଁ ଏନ୍ତା ହିଁ କର୍ସି। ଆପଣମାନେ କେନ୍ତା କରସନ୍ ଯେ ମୋତେ କମେଣ୍ଟ କରିକିରି କହିବେ। ଯେତ୍କି ବି ଜାଣା ବି ଥିଲା ମୋର୍ ପାଖେ, ଯେନ୍ତା ବି ଥିଲା, ମୁଇଁ କରିଦେଇଛେଁ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ଭୋଗ ଟିକେ ଟିକେ ମୁଇଁ ଭଗବାନଙ୍କର ପାଖେ ରଖି ରଖି ଦଉଛେଁ। ତାପରେ ମା ବୃନ୍ଦାବତୀଙ୍କର ପାଖେ ରଖିଦେମି। ତ ସମସ୍ତଙ୍କର ପାଖେ ଏନ୍ତା ମୁଇଁ ଟିକେ ଟିକେ ଭୋଗ ରଖିଦେମି। ଆଉ କେନ୍ତା ଲାଗଲା ଯେ ଗୋଟେ କମେଣ୍ଟ କରବାର୍କେ କେଭେ ନା ଭୁଲବେ ଫ୍ରେଣ୍ଡସ୍। ଆଉ ଲାଇକ୍ ବି ଗୋଟେ କରିବେ, ଲାଇକ୍ କରବାର୍କେ ଆପଣମାନେ ଭୁଲି ଯାଏସନ୍। ତ ଏଇଟା ମା ବୃନ୍ଦାବତୀଙ୍କର ପାଖେ ରଖିଦେଲି। ତ ଚାଲୁନ୍ ଫେର୍ ଏବେ ମୁଇଁ ସବୁ ବି ଫଳମୂଳ ମୁଇଁ ଫ୍ରେଣ୍ଡସ୍ ନେଇଛନ୍ ସବୁକେ। ଚାଲୁନ୍ ଏବେ ପ୍ରସାଦ ବନାମା। ଆଉ କିନି ଫ୍ରେଣ୍ଡସ୍, ଦେଖୁନ୍, ସବୁ ପୂଜାପୂଜି କରି ସାରିଲା ପରେ ଯେନ୍ ପ୍ରସାଦଟା ପେନ୍ ଚଢ଼େଇଥିଲି ନା, ସେଟା ଗୋଟା ଥିଲା ନା, ତ ସବୁକେ ମୁଇଁ ମାନେ କାଟି ଦେଇଛେଁ, ଦେଖିପାରୁଥିବେ। ଆଉ ନଡ଼ିଆ ଏବେ ଏଇଟା କାଟୁଛେଁ। ଆପଣମାନଙ୍କୁ ବି ପ୍ରସାଦଟା ଦେମି, ଆପଣମାନେ ବି ନେବେ। କେତେ ଭାଗ୍ୟ, ମାନେ ଭାଗ୍ୟ ହେଇଥିଲେ ଯାକି ମାନେ ପ୍ରସାଦ ଟିକେ ମିଲ୍ସି। ତ ଏଇଟା ତ ଫଟାବାଟା ବହୁତ କଡ଼ା ହେ ଫ୍ରେଣ୍ଡସ୍, ନା ହେବାର ପଟେ ହଜବେଣ୍ଡ ଆଲୁ ଫଟାବେ ନା ହେବାର ଫ୍ରେଣ୍ଡସ୍। ତ ଏତେ ହେଇଯିବା ବୋଧେ, ନା ହେବାର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସମସ୍ତଙ୍କ ଲାଗି ମୁଇଁ ରଖିଛେ, ଦେମି। ତ ଆପଣମାନେ ସମସ୍ତେ ନଉନ୍ ପ୍ରସାଦଟା। ତ ଏଇଟା ଆପଣମାନଙ୍କର ଲାଗି ପ୍ରସାଦଟା ଫ୍ରେଣ୍ଡସ୍। ଆପଣମାନେ ଏଟାକେ ଆମେ ଖାଇଲୁ ବୋଲି ଭାବିଦଉଁ। ତ ଆପଣମାନଙ୍କର ଭାଗଟା ମୁଇଁ ହିଁ ଖାଇଦଉଛେ। ଆଉ ଏଇଟା କିନି ଫ୍ରେଣ୍ଡସ୍, 1:30 ବାଜି ଯାଇଥିଲା ନା, ଆଉ ଏଇଟା ଆମେ ଆସିଛୁ ବଜରଙ୍ଗବଲି ମନ୍ଦିରକେ। ଆଉ ଇନ ଏଇଟା ପ୍ରସାଦ ଖାଇକରି ହିଁ ଯିମୁ। ତ ଇନ ଡେଲି ହିଁ ପ୍ରସାଦଟା ବନସି। ବାକି 50 ଟଙ୍କା ଲେଖାନ୍ ଟିକେଟ୍ କଟା ପଡ଼୍ସି, ଆଉ 60 ଟଙ୍କା ଦେଲେ କ୍ଷୀରି ବି ମିଲ୍ସି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ବସବାର୍ ଲାଗି ଠିଆ ହେଇଛୁ। ବହୁତ ଲୋକ ବସିଥିଲେ ନା, ତ ସେମାନେ ଖାଇସାରିକରି ଆମେ ଫେର୍ ଖାଇମୁ ବୋଲି ଠିଆ ହେଇଥିଲୁ। ଆଉ ଦେଖୁନ୍, ଏଇଟା ଆସିଗଲାନ ଆମର୍ ଡାଲି ଏକ ଖଲି ଦନା, ଆଉ ଏଇଟା ଏବେ ଭାତ ପଡ଼ୁଛେ। ଆଉ ସୁପର ମାର୍କେଟ ପାଶେ ହିଁ ଅଛେ ବଜରଙ୍ଗବଲି ମନ୍ଦିରଟା। ଆଉ ବହୁତ ହି ଶାନ୍ତି ଲାଗୁଥିଲା ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗୁଥିଲା ଜାଗାଟା। ତ ଜଲ୍ଦି ଜଲ୍ଦି ପଳେଇ ଆସିଲୁ, ସମସ୍ତେ ଯାଇଥିଲୁ ନା, ତ ସେଥିର୍ଲାଗି ମୁଇଁ ଭଲସେ ଟିକେ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି ନା। ଆଉ ଏଇଟା ବନ୍ଧାକୋବିର ମିକ୍ସ ତରକାରୀ, ବହୁତ ହି ମାନେ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍। ଆଉ ଏଇଟା ମାମାକେ କ୍ଷୀରି ଦେଇଛନ୍, କ୍ଷୀରିଟା କମ୍ ଥିଲା, ତ ଛୋଟ ଛୋଟ ଛୁଆମାନଙ୍କୁ କ୍ଷୀରିଟା ଦେଲେ। ଆଉ ଦେଖିପାରୁଥିବେ, ମାମାକେ ଏବେ ମୁଇଁ ଏଇଟା ଖୋଇଦେମି। ଆଉ ଡାଲି, କ୍ଷୀରି, ମୁଗ ଡାଲି ଆଉ ଏଇଟା ମିକ୍ସ ତରକାରୀ ଆଉ ଦହି ବୁନ୍ଦି ହେଇଥିଲା। ତ ଦେଖୁନ୍, ମୁଇଁ ଏବେ ଏଇଟା ମାମାକେ ଫାଷ୍ଟ ଖୋଇଦେମି, ତାର୍ ପରେ ହିଁ ମୁଇଁ ଖାଇମି। ମାମା ବହୁତ ଖୁସ୍ ଥିଲା, ସେ ବହୁତ ହି ଖୁସ୍ ଥିଲା। ଆଉ ମା ବହୁତ ହି ଭଲ ଲାଗୁଛେ କହୁଥିଲା। ଆଉ ଦେଖିବେ, ଏନ୍ତା ଭଗବାନଙ୍କର ଜାଗାକେ ଯାଇଥିବେ ଆଉ ଖାଇବେ ନା, ତ ବହୁତ ହି ମାନେ ଶାନ୍ତି ଲାଗ୍ସି। ତ ମୁଇଁ ଖାଇକରି ଫେର୍ କଥା ଲାଗୁଛେ। ଖାନା ଅଲରେଡ଼ି ସରିଗଲା ଆଉ ଆମେ ଏଇଟା ବାହାରି ଗଲୁନ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଇନୁ ହିଁ ଏଣ୍ଡ କରୁଛେ। ଫେର୍ ଦେଖାମା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଲାଗି bye bye, love you guys.